ହେଲାଣି ମେଲଣ ରାଜାଙ୍କର?
100 ବର୍ଷ।
100।
ଦି ପୁରୁଷ ଗଲା।
ଦି ପୁରୁଷ ଗଲାଣି। ଯାଉ, ଆମେ ଆସୁ ବହୁତ ଦୂରରୁ ଟିକେ, ଆଜି ଦେଖିବା ରାଜାଙ୍କର କେମିତି କ'ଣ ମେଲଣ ହେଉଛି। ହେଉଛି ଆମ ରାଜକନିକା ରାଜାଙ୍କର ରାଜବାଟୀ। ବହୁତ ବଡ଼ ଏରିଆ ନେଇ ରାଜବାଟୀ ତିଆରି ହେଇଛି। ଜୟ ଜଗନ୍ନାଥ। ସମୟ ବର୍ତ୍ତମାନ ଦିନ 4:30 ବାଜିବାକୁ ଯାଉଛି। ଆମେ ବର୍ତ୍ତମାନ ବାହାରିଛୁ, ଟିକେ ଯିବା ଦୋଳ ମେଲଣ ଦେଖିବା ପାଇଁ ଯାଉଛୁ ଆମେ। ରାଜକନିକା ରାଜବାଟୀର ଦୋଳ ମେଲଣ କେମିତି ଆପଣମାନେ ଦେଖିନାହାନ୍ତିନି, ମୋ ଭିଡ଼ିଓ ମାଧ୍ୟମରେ ଦେଖିବେ। ମୋ ସାଙ୍ଗରେ ସବୁ ଅଛନ୍ତି, ଜଟିଆ ଅଛି, ଆମ ଗାଁର ଅନେକ ପିଲାମାନେ, ସୁକୁଟା ଆଉ ବଣ୍ଟି, ଶଙ୍କର ଆଉ ଦୀପୁଆ, ପ୍ରଶାନ୍ତ, ଏମିତି ସବୁ ଅଛନ୍ତି। ବର୍ତ୍ତମାନ ଆମେ ସମସ୍ତେ ଯିବା ଦୋଳ ମେଲଣ ଦେଖି। ରାଜକନିକା ରାଜବାଟୀର ଦୋଳ ମେଲଣ କିଭଳି ଭାବରେ ଚାଲିଛି, ଆପଣମାନେ ମୋ ଭିଡ଼ିଓ ମାଧ୍ୟମରେ ଦେଖିବେ। ଏବେ ଯିବା। ଏ ହେଲା ଆମର ଆଳି ମାର୍କେଟ। ବର୍ତ୍ତମାନ ଆମେ ଆଳି ମାର୍କେଟ ଦେଇ ଯିବାକୁ ପଡ଼ିବ ରାଜକନିକା ରାଜ, ଯେଉଁଠି ଆମର ମେଳଣ ହେଉଛି, ସେଇ ଜାଗାରେ ଆମେ ପହଞ୍ଚୁ। ବର୍ତ୍ତମାନ ଆମେ ଆଳି ମାର୍କେଟରେ ଯାଉଛୁ। ଏ ହେଉଛି ଆମର ଗଡ଼ଗଡ଼ି ବ୍ରିଜ୍। ଜୁଆରିଆ ହେଇଛି ଏବେ ନୁହଁ? ହଁ, ଏବେ ମାନେ ଜୁହାର ହେଇଛି ନାଇଁ? ପିଲା ଆମର ଟିକେ ଏଠି ଗୋଟିଏ ମିନିଟ୍ ରେଷ୍ଟ ନେଲେ, ବହୁତ ବାଟରୁ ଆସିଲେଣି। ସେପଟରେ ଆମର ଜଙ୍ଗଲ ଭଳିଆ ଦେଖାଯାଉଛି, ଗୋଟେ ଛୋଟିଆ ଜଙ୍ଗଲଟି ଅଛି। କାଇଁ? ଏ ହେଉଛି ଆମର କଣ୍ଟପଡ଼ା ବଜାର। ପ୍ରବଳ ଲୋକ। ରାଜକନିକା। ହଁ, ବର୍ଷ ହେଲାଣି ମେଲଣ ରାଜାଙ୍କର?
100 ବର୍ଷ।
100।
ଦି ପୁରୁଷ ଗଲା।
ଦି ପୁରୁଷ ଗଲାଣି। ଯାଉ, ଆମେ ଆସୁ ବହୁତ ଦୂରରୁ ଟିକେ, ଆଜି ଦେଖିବା ରାଜାଙ୍କର କେମିତି କ'ଣ ମେଲଣ ହେଉଛି। ଏ ହେଉଛି ଏ ରାଜାଙ୍କର କ'ଣ ଏଇ ଯେଉଁ କ'ଣ ଚନ୍ଦନ ପୋଖରୀ। ଇଏ ଛକ ନା?
ହଁ, ଏଇଟା ଚନ୍ଦନପୁର ଛକ।
ଓ, ଇଏ ଚନ୍ଦନପୁର ଛକ। ଆଜି ପ୍ରବଳ ଭିଡ଼ ରାଜାଙ୍କର ନହରରେ। ଆଜି ଦୋଳ ମେଲଣ ଦେଖିବା ପାଇଁ ହଜାର ହଜାର ମାନେ ବ୍ୟକ୍ତିମାନେ ଆସି ପହଞ୍ଚନ୍ତି। ଏ ଚନ୍ଦନପୁର ଛକରୁ ଅଳ୍ପ ବାଟ ରହିଲା କଣ୍ଟପଡ଼ା ହାଟ। ଯେଉଁ ଚନ୍ଦନ ପୋଖରୀ, ରାଜାଙ୍କର ଚନ୍ଦନ ପୋଖରୀ। ବଢ଼ିଆ ବଢ଼ିଆ ହଂସ, ତା ଭିତରେ ଗୋଟିଏ ଡିପୋ ଅଛି। ଏ ହେଉଛି ରାଜକନିକା କଣ୍ଟପଡ଼ା ହାଟ। ଯାଇଛୁ ଆମେ ସେପଟରେ, ଆମର ଗାଡ଼ି ରଖିବା ପାଇଁ ଜାଗା ନାହିଁ ବିଲକୁଲ। ଆମର ବାପୁନିଙ୍କର ଅଛନ୍ତି, ଆମର ଏଠି ତାଙ୍କର ବହୁତ ସମ୍ପର୍କ ଲୋକ ଅଛନ୍ତି। ଆମେ ଏଇ ଜାଗାରେ, ଏଇ ଗଳିରେ ଆମେ ଗାଡ଼ିଟି ରଖିଦେଇକି ଯିବା। ଆଉ ଏ ପିଲାଟି ଆମର କୀର୍ତ୍ତନ କରେ ଯାଇ ଆମ ଗାଁରେ, ବହୁତ ସୁନ୍ଦର ପିଲାଟି। ହଁ।
ଆମ ରାଜକନିକା ରାଜାଙ୍କର ରାଜବାଟୀ। ବହୁତ ବଡ଼ ଏରିଆ ନେଇ ରାଜବାଟୀଟି ତିଆରି ହେଇଛି। ତା ଭିତରୁ ଯିବା। କୁଆଡ଼େ ଗଲେ ସବୁ ଜଟିଆ ହେରିକା? ଜଟିଆ କୁଆଡ଼େ ଗଲା? ଜଟିଆ କୁଆଡ଼େ ଗଲା ଦେଖିଲୁ? ବହୁତ ବଡ଼ ବଡ଼ ଇଏ ଶାଗୁଆନ ଗଛ ନାଇଁ? ରାଜାଙ୍କ ନହରରେ ବହୁତ ବଡ଼ ବଡ଼ ସବୁ ଶାଗୁଆନ ଗଛ ଏଠି ସବୁ ସୃଷ୍ଟି। ଶାଳ ନା ଶାଗୁଆନ? ହଁ, ନା, ଶାଗୁଆନ, ସବୁ ଶାଗୁଆନ ଗଛ। ଏ ହେଉଛି ଆମ ରାଜକନିକା ରାଜବାଟୀ। ରାଜାଙ୍କ ନହର ସବୁ ଏ ହେଉଛି ରାଜା। ସେ ବନ୍ଦ କରିଦେଇଥିବା ଭିତରେ, ଆଉ କ'ଣ ଭିତରକୁ ଛାଡ଼ିଦେବେ ଆଜି? ଆଜି ରାଜକନିକା ରାଜବାଟୀ ଦୋଳ ମେଲଣରେ ପ୍ରବଳ ଭିଡ଼। ପିଲାଙ୍କୁ ଖୋଜି ଖୋଜି ଆ ଭିତରେ ପାଇବାଟା ଭାରି ମୁସ୍କିଲ ପଡ଼ିଯାଉଛି। ପ୍ରବଳ ଭିଡ଼ ନାଇଁ? ହଁ।